ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଆଳୁ ଛତୁ ଖଟା। ତ ଚାଲନ୍ତୁ, ମୁଁ କେମିତି ବନଉଛି ଦେଖିବା। ଆଳୁ ଛତୁ ଖଟା ପାଇଁକି ମୁଁ ଏଠି ଅଧ କିଲୋ ଛତୁକୁ ବାଛିକି, ଧୋଇକି ତାକୁ ଭାଜି ନେଇଛି ଲୁଣ ହଳଦୀ ଦେଇକି। ତାପରେ ମୁଁ ଏଠି ଦୁଇଟି ଆଳୁ, ଛୋଟ ଆଳୁ ଚୁନ ଚୁନ କରିକି କାଟି ନେଇଛି। ତାପରେ ମୁଁ ମସଲାରେ ଗୋଟିଏ ବଡ଼ ଟମାଟୋ କାଟିକି ନେଇଛି, ଗୋଟିଏ ଆମ୍ବୁଲ ରଖିଛି, ଧନିଆ ପତ୍ର କିଛି ନେଇଛି, ଦୁଇଟି ଶୁଖିଲା ଲଙ୍କା, ଅଧ ଚାମଚ ପଞ୍ଚ ଫୁଟଣ, ଅଧ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ ନେଇଛି। ତେଲ ଦେଇକି କରିବି, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ସୋରିଷ 2 ଚାମଚ, ସେଥିରେ ଅଧ ଚାମଚ ଜିରା, ଗୋଟା ଜିରା, ଦୁଇଟି କଞ୍ଚା ଲଙ୍କା ଦେଇକି ମୁଁ ବାଟିକି ନେଇଛି। ଆପଣମାନେ ଯଦି ରସୁଣ ଖାଉଥିବେ, ତାହେଲେ ରସୁଣ ଦୁଇଟି ପକେଇକି ନେଇପାରିବେ, ବାଟି ପାରିବେ। ବାସ୍, ଏତିକି ଜିନିଷ ଆମକୁ ଦରକାର। ତ ଏଗୁଡ଼ାକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି, ସେଥିରେ ଯେଉଁ ତେଲଟା ରଖିଥିଲି ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କାଟା ଦେଇଦେବା, ପଞ୍ଚ ଫୁଟଣ, ଆଳୁଟା ଯେଉଁଟା ରଖିଥିଲି ସେଟାକୁ ଦେଇଦେବି। ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜି ନେବା। ନେଲି ଆଳୁଟାକୁ। ତାପରେ ଯେଉଁ ଛତୁଟା ରଖିଛି, ସେଟା ଏଥିରେ ଦେଇକି ଭାଜିଦେବା। ଏ ଛତୁ ଖଟାଟା ଆମ ସମସ୍ତଙ୍କର ପସନ୍ଦ, ମୋ ସ୍ୱାମୀଙ୍କର, ମୋ ଶାଶୁ, ମୋ ପିଲାମାନଙ୍କ, ସମସ୍ତଙ୍କର ପସନ୍ଦ। ଆପଣ ଏମିତିଆ ଜଣେ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଟମାଟୋ ଦେଇଦେବା ତାପରେ। ତାପରେ ତାକୁ ଟିକେ ଭାଜି ନେବା ଭଲସେ। ତାପରେ 5 ମିନିଟ୍ ପାଇଁକି, ଯେତେ ପର୍ଯ୍ୟନ୍ତ ଆଳୁ ସିଝିନି ସେତେ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 5-10 ମିନିଟ୍ ଆମର ହେଇଗଲାଣି। ଛତୁ ଆଳୁକୁ ଚେକ୍ କରିନେବା ହେଇଛି କି ନାହିଁ। ଏଠି ଆମର ଆଳୁ ସିଝିଗଲାନି, ଟମାଟୋ ବି ଛତୁ ଆଳୁ ସହିତ ମିଶିଗଲାନି। ମୁଁ ଆମ୍ବୁଲ ଏଇଥିପାଇଁକି ପ୍ରଥମରୁ ଦେଲିନି, ଯେହେକି ଆମର ଆଳୁଟା ସିଝିବନି। ଆପଣମାନେ ବି ଯେତେବେଳେ ବନାଉଛନ୍ତି, ଆମ୍ବୁଲଟା ପରିବା ସହିତ ପ୍ରଥମରୁ ଦେବେନି, କାରଣ ପରିବା ସିଝିବନି। ଯେଉଁ ବେସରଟା ରଖିଛି, ସେଥିରେ ଏ ଆମ୍ବୁଲଟା ଭଲ ଭାବେ ଗୋଟେ ଗ୍ଲାସ୍ ପାଣି ଦେଇକି ଚକୁଟି ନେବା। ତ ଶୁଖିଲା ଲଙ୍କାଟା ଯେଉଁ ରଖିଥିଲି ଗୁଣ୍ଡଟା, ସେଟା ବି ଏଇଥିରେ ମିଶାଇ ନେବା। ତାପରେ ପାଣିଟାକୁ ଛତୁରେ ଦେଇଦେବା। ଏମିତି ଗୋଟେ ଛଣା ଗୋଟେ ନେଇଛି, ସେଇଟାରେ ଛାଣିକି ଦେଇଦେବା। ତାକୁ ଟିକେ ଗୋଳେଇ ନେବା ଆଉ 5 ମିନିଟ୍ ହେବା ପାଇଁ ଦେବା। ପ୍ରାୟତଃ ହେଇଗଲାଣି ଆମର ଛତୁ ଖଟା। ୟାକୁ ଟିକେ ଧନିଆ ପତ୍ର ଦେଇଦେବା, ତାପରେ ଗ୍ୟାସରୁ ଓହ୍ଲେଇ ନେବା। ଧନିଆ ପତ୍ର ଦେଇ ରଖିଥିଲି, ତାକୁ ଏଥିରେ ପକେଇନେବା। ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ତାକୁ ଗୋଟେ ବାଉଲରେ ବାହାର କରିନେବା। ରେ ଓହ୍ଲେଇବା ସମୟରେ ଟିକେ ସୋରିଷ ତେଲ ଦେଇକି ଉପରେ ଓହ୍ଲେଇବେ, କାରଣ ତାର ବାସ୍ନାଟା ଭଲ ଆସିଥାଏ, ଖାଇବାକୁ ଟେଷ୍ଟ ଲାଗେ। ତାକୁ ମୁଁ ଛତୁକୁ ବାଉଲକୁ ବାହାର କରିନେଲି। ରେଡ଼ି ହେଇଗଲା ଆମର ଆଳୁ ଛତୁ ଖଟା। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।